500 ଟଙ୍କା ଦିଅ, 500 ଟଙ୍କା ଦିଅ। ରଖିଦେବେ ସାଇଡ୍ କରି ପୁରା।
ସରକାର ଷ୍ଟ୍ରିକ୍ଟ ନାହାନ୍ତି, ଏମାନେ କ'ଣ ସୁଧୁରିବେ? ସେଥିପାଇଁ ଚୋରି ହେଉଛି, ଡକାୟତ ହେଉଛି, ମର୍ଡ଼ର ହେଉଛି, ବଳାତ୍କାର ହେଉଛି। ପରୀକୁ ନ୍ୟାୟ ମିଳିପାରିଲାନି, ମାନବପ୍ରେମୀ ଆଦିତ୍ୟ ଦାସ, ତାକୁ ବି ନ୍ୟାୟ ମିଳିପାରିଲାନି। ଏଇଥିପାଇଁ ଏଠି ସରକାର କମଜୋର ଅଛି, ଦୁର୍ବଳ ଅଛି। ଆମ ସରକାର ଏଠି ଦୁର୍ବଳ ଅଛି, କମଜୋର ଅଛି। ସେଥିପାଇଁ ଏଠି ଆହୁରି ଅନ୍ୟାୟ ଅତ୍ୟାଚାର ବଢ଼ିବ। ଦେଖିବ, ଦେଖନ୍ତୁ, ଆହୁରି ଅନ୍ୟାୟ ଅତ୍ୟାଚାର ଓଡ଼ିଶାରେ ଆହୁରି ବଢ଼ିବ, କାହିଁକିନା ଆମ ସରକାର ଷ୍ଟ୍ରିକ୍ଟ ନାହାନ୍ତି, ଦୁର୍ବଳ ଅଛି। ସେ ଜାଗା ଆସିଗଲା, ଟିକେ ରିସ୍କ ଅଛି ଭାଇ, ଦେଖିବା କ'ଣ ହେଉଛି ଆଗକୁ, କାହିଁକିନା ସେ ଜାଣିବେ ଭିଡ଼ିଓ ଫିଡ଼ିଓ କରାହେଉଛି, ବହୁତ ପ୍ରୋବ୍ଲେମ୍ ହେଇଯିବ। ତେଣୁକରି ଆପଣମାନେ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୋର ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଯାଉଛି ଉଦଳା ଲାଇନ୍କି, ଯାହାକି ଏଇ ଭାଇଙ୍କ ସହିତ ବର୍ତ୍ତମାନ ଗାଡ଼ିରେ ଯାଉଛନ୍ତି। ଆପଣମାନଙ୍କୁ ମୁଁ ସତ ସତ ମୁଁ ପ୍ରୁଫ୍ ଦେଖେଇବି ଏଇ ଭିଡ଼ିଓରେ, କାହିଁକିନା ଡ୍ରାଇଭରମାନଙ୍କୁ କେମିତି ପଇସା ମଗା ହେଉଛି ଜବରଦସ୍ତ। ଆପଣମାନେ ଯେଉଁ କହିଥିଲେ, କମେଣ୍ଟ ମଧ୍ୟ ଦେଇଥିଲେ, କହିଥିଲେ ହେଉଛି 5 10 କ'ଣ ଆମେ ମାଗୁଛୁ, କ'ଣ ଅଧିକ ମାଗୁଛୁ, ସେଇ ପ୍ରୁଫ୍ ଦେଖେଇବି ଭାଇ, କେତେ ଟଙ୍କା ମାଗୁଛନ୍ତି, କେତେ ଟଙ୍କା ଲୁଟୁଛନ୍ତି ଡ୍ରାଇଭରମାନଙ୍କଠୁ, ମୁଁ ସେଇଟା ଦେଖେଇବି ଭିଡ଼ିଓ। ଭାଇ, ଗଣେଶ ପୂଜା ଗଲା, ପଇସା ଆଦାୟ କଲେ ସେଇ ଲାଇନ୍ରେ। ଦଶହରା ଗଲା, ଆଦାୟ କଲେ। ଲକ୍ଷ୍ମୀ ପୂଜା ଗଲା, ଆଦାୟ କଲେ। ବର୍ତ୍ତମାନ ଯେଉଁ ଆସୁଛି ଦୀପାବଳି, ଦୀପାବଳିରେ କେମିତି ପଇସା ଆଦାୟ କରୁଛନ୍ତି ଏବେଠୁ। ଦୀପାବଳି ଆହୁରି 15-20 ଦିନ ରହିଲାଣି, ଏବେଠୁ ସୁରୁ କରିଦେଲେଣି ଚାନ୍ଦା ଆଦାୟ କରିବା। ଚାନ୍ଦା ଆଦାୟ କରିବା ପାଇଁ ଏବେଠୁ ସୁରୁ କରିଦେଲେଣି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଭାଇମାନେ, ନିଜେ ଚିନ୍ତା କରନ୍ତୁ ଆପଣମାନେ, ଏଠି 50, ସେଠି 50, ସେଠି 50, ସେଠି 100, ସେଠି 200, ଏମିତି ଦେଲେ କେତେ ଟଙ୍କା ଯାଉଛି ଜଣେ ଡ୍ରାଇଭରଠୁ? କାହିଁକିନା ସବୁ ମାଲିକ ଡ୍ରାଇଭରମାନଙ୍କୁ ପଇସା ଦିଅନ୍ତିନି। ଆରେ ମାଲିକମାନେ ତ ଠିକ୍ ସେ ଦରମା ଦେଇପାରୁନାହାନ୍ତି ଡ୍ରାଇଭରମାନଙ୍କୁ, ସେ ଚାନ୍ଦା କ'ଣ ଦେବେ? କିନ୍ତୁ କିଛି ଡ୍ରାଇଭର ଭାଇମାନେ ଅଛନ୍ତି, ନିଜ ହାତରୁ ହିଁ ଦେଉଛନ୍ତି ପଇସା। ଦେଖନ୍ତୁ, ମୁଁ ଆପଣଙ୍କୁ ସତ ସତ ସବୁ ପୁରା ଭିଡ଼ିଓ ଦେଖାଉଛି। ଟିକେ ରିସ୍କ ଅଛି ଭାଇମାନେ, ନିହାତି ରିସ୍କରେ ମୁଁ ଏଇ ଭିଡ଼ିଓଟି ବନାଉଛି, ଯାହାକି ମୋ ଚ୍ୟାନେଲଟିକୁ, ଏସ୍ ପଲେଇ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ରିସ୍କ ନେଇକି ଭିଡ଼ିଓ ବନାଉଛି। ଦେଖନ୍ତୁ।
ମୁଁ ଡ୍ରାଇଭର।
ଏ ଭାଇ ଜଣେ ଚଲାଉଛନ୍ତି।
ଡ୍ରାଇଭର। ଡ୍ରାଇଭର, ଡ୍ରାଇଭର, ମୁଁ ଡ୍ରାଇଭର, ମୁଁ ଡ୍ରାଇଭର, ମୁଁ ଡ୍ରାଇଭର।
ଏଇ ଗାଡ଼ିରେ ଆପଣମାନଙ୍କର ଜିନିଷ ଅଛି, ଯାହାକି ଆପଣମାନେ ଘରେ ବସିକି ଯେଉଁ ସବୁ ଜିନିଷ ପାଇପାରୁଛନ୍ତି, କ୍ଷୀର, ଚାଉଳ ଆଉ ପନିପରିବା ପତ୍ର। ଆପଣମାନେ ଜାଣିଥିବେ, ଅନଲାଇନ୍ ଜିନିଷ ଆପଣମାନେ ଅର୍ଡ଼ର ନିହାତି କରିଥିବେ, ଯେଉଁ ଫ୍ଲିପକାର୍ଟ, ଆମାଜନ୍, ଏଥିରେ ଆପଣମାନେ ନିଶ୍ଚିତ ଆପଣମାନେ ଅନଲାଇନ୍ ଜିନିଷ ଅର୍ଡ଼ର କରୁଥିବେ। ସେଇ ଜିନିଷ ଏ ଗାଡ଼ି ଭିତରେ ଅଛି, ସେଇ ଜିନିଷ ନେଇକି ଯାଉଛନ୍ତି। କାହିଁକିନା ଦେଖନ୍ତୁ, ଯେକୌଣସି ଡ୍ରାଇଭର ହେଉ, ଯେକୌଣସି ଗାଡ଼ି ହେଉ, ଆଳୁ ପିଆଜ ଗାଡ଼ି, ଯେକୌଣସି ଜିନିଷ ସୁବିଧାରେ ଆପଣମାନେ କେବଳ ପାଇପାରୁଛନ୍ତି ଡ୍ରାଇଭରମାନଙ୍କ ପାଇଁ। ଯେଉଁ ଡ୍ରାଇଭର ଭାଇମାନଙ୍କୁ ହଇରାଣ କରୁଛନ୍ତି, ସେଇ ଡ୍ରାଇଭରମାନଙ୍କ ପାଇଁ ଆପଣମାନେ ଖଣ୍ଡିଏ କନା ମୁଠେ ଦାନା ପାଉଛନ୍ତି। ସେଇ ଡ୍ରାଇଭରମାନଙ୍କୁ କେତେ ହଇରାଣ କରୁଛନ୍ତି ଦେଖନ୍ତୁ। ଭାଇ, ଖଣ୍ଡେ ପାନ ଦେବ ନା? ମୋ ପାଇଁ ସାଧା ପାନ ଆଣିଥିଲ। ଆପଣମାନେ କେହି ସାଧା ପାନ ଖାଇବେ କି? ସାଧା ପାନ ଦେଖନ୍ତୁ, ପୁରା ସାଧା ପାନ ମୋ ପାଇଁ ଆଣିଛନ୍ତି ଏ ଭାଇ ଜଣ। ମୁଁ ଆକ୍ଚୁଆଲି ପାନ ଫାନ ଖାଏନି, ଗୋଟେ ଖାଇଦେଉଛି ମଝିରେ। ଆଉ ଇଏ ସାଧା ପାନ ଭାଇ, ବିଶ୍ୱାସ ନ ହେଉଛି ମୁଁ ଖୋଲିକି ଦେଖେଇଦେବି। ଏଇ ସାଧା ପାନ ଦେଖନ୍ତୁ, ସାଧା ପାନ ଭାଇ, ଦେଖିଲେ? ଗାଡ଼ି ଯାଉଛି, ଏଇଟା ଗୋଟେ ଦେଖନ୍ତୁ। ଏ ଗାଡ଼ିର ଆପଣଙ୍କର ମାଲ ଥିବ, କ'ଣ କିଛି ମାଲ ଥିବ। ଆଉ ଏଥିରେ ତେଲ ନା କ'ଣ ଏଟା? ଆଉ ସେଥିରେ କଣ୍ଟେନରରେ ସେମିତି କ'ଣ କୁରିୟର ଫୁରିୟର ଗାଡ଼ି ଥିବ, ମାଲ କି ବାଇକ୍ କିମ୍ବା କାର କ'ଣ ଥିବ।
ଏମିତି ଏଠି ଗୋଟେ ଟ୍ରକ୍ ଠିଆ ହେଇଛି, ଏ ଗୋଟେ ଟ୍ରକ୍ ବାଲା ଗଲା। କେତେ କେତେ କାହିଁ କାହିଁ ରାଜ୍ୟରୁ ଆଉଛନ୍ତି, ଆନ୍ଧ୍ର, ୟୁପି, ରାଜସ୍ଥାନ। ଓ ରୁନିଆନା, ସେ ଜାଗା ଆସିଗଲା। ମୁଁ ସେ ଦେଖେଇବି ଆପଣମାନଙ୍କୁ ଯେଉଁଠି ଚାନ୍ଦା ଆଦାୟ କରୁଛନ୍ତି। ଟିକେ ରିସ୍କ ଅଛି ଭାଇ, ଦେଖିବା କ'ଣ ହେଉଛି ଆଗକୁ, କାହିଁକିନା ସେ ଜାଣିବେ ଭିଡ଼ିଓ ଫିଡ଼ିଓ କରାହେଉଛି, ବହୁତ ପ୍ରୋବ୍ଲେମ୍ ହେଇଯିବ। ତେଣୁକରି ଆପଣମାନେ ଦେଖନ୍ତୁ କେମିତି ଏଠି ଚାନ୍ଦା ଆଦାୟ କରୁଛନ୍ତି। ଏଇ ଛକରେ ଭାଇ ଦେଖନ୍ତୁ। ଚାଲ ଚାଲ ଦିଅ, ମୁଁ ଚଲାଉଛି। ଦେଖନ୍ତୁ ଭାଇମାନେ, ଦେଖନ୍ତୁ। ବର୍ତ୍ତମାନ ସେ ଭାଇଙ୍କୁ କହିଲେ ଚଲେଇବି ବୋଲିକି, ଆଉ ମୁଁ ଚଲାଉଛି। ମୁଁ ସେଟା ରିସ୍କ ନେଉଛି, କାହିଁକି ସେମାନଙ୍କୁ କହିବି? ମୁଁ ଚଲାଉଛି ଭାଇ। ହଁ ଭାଇମାନେ, ମୁଁ ଏ ବର୍ତ୍ତମାନ ମୁଁ ଗାଡ଼ି ଚଲାଉଛି। ଏ ଭାଇକୁ କହିଲି ମୁଁ, ମୋତେ ଗାଡ଼ି ଦିଅ, ମୁଁ ଟିକେ ଚଲାଉଛି। ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, କାହିଁକିନା କେତେ ରିସ୍କରେ ମୁଁ ଭିଡ଼ିଓ ବନାଉଛି, କେତେ କ'ଣ କରୁଛି। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।
500 ଟଙ୍କା ଦିଅ, 500 ଟଙ୍କା ଦିଅ।
ଟାଇମ୍ ଚାଲିଛି, ଟାଇମ୍ ଚାଲିବ। ମୁଁ ସେ
500 ଟଙ୍କା ଦିଅ, 500 ଟଙ୍କା ଦିଅ, 500 ଟଙ୍କା ଦିଅ।
ଆମେ ବି ଗାଡ଼ି ମାଲିକ ହେଲା, ଆମ ଗାଡ଼ି ବି ଯାଉଛି। ଆମେ ବି ଗାଡ଼ି ମାଲିକ ହେଲା, ଆମ ଗାଡ଼ି ବି ଯାଉଛି। ତମ ଗାଡ଼ି ଛିଡ଼ା ହେଇଥା ଯା। ତୋ ମାଲିକ, ତୋ ମାଲିକ ଗାଡ଼ି ଛିଡ଼ା କରୁଛନ୍ତି।
ମୁଁ ସେଇ କଥା କହୁଛି, ଆସିଲା ବେଳେ ମୁଁ ଭାଇମାନେ, ଛିଡ଼ା କରିଦେଲେ। ଆପଣମାନେ ଯେଉଁ ପାର୍ସଲ ଅର୍ଡ଼ର କରିଥିଲେ, କ୍ୟାନସଲ୍ କରିଦିଅନ୍ତୁ ସମସ୍ତେ ଯେଉଁମାନେ, କାହିଁକିନା ଆପଣମାନଙ୍କ ପାର୍ସଲ ରହିଛି ନା, ଏମର୍ଜେନ୍ସି ମେଡ଼ିସିନ ମଧ୍ୟ ବି ଏଥିରେ ଅଛି। ମେଡ଼ିସିନ ଆଇଟମ୍ ଆରମ୍ଭ କରିକି ନଖ ପାଲିସି, fair lovely, fridge, washing machine ଆଉ ମୋବାଇଲ, ସବୁ ଜିନିଷ ଅଛି ଏ ଭିତରେ। ଗାଡ଼ି ଅଟେଇ ଦେଲେ ରହିଲୁ, ଆପଣମାନେ ଆଉ ବହୁତ ଜଲ୍ଦି ପାଇପାରିବେନି ଯେତେ ଜଲ୍ଦି ପାଇବାର ଥିଲା। ଗାଡ଼ି କେତେ ସମୟ ରହୁଛି ରହୁଛି, ଦେଖିବ, ଦେଖନ୍ତୁ ନା। ପଇସା ଦେଇଦେଲୁ, 100 ଟଙ୍କା ଦେଲୁ, 100 ଟଙ୍କା ଦେଲୁ, ଛାଡ଼ିଲେ। ଦେଖନ୍ତୁ, ଏମିତି ଲୁଟୁଛନ୍ତି। ଆହୁରି କହୁଛନ୍ତି କ'ଣ, 500 ଟଙ୍କା ଦେଇକି ଯାଅ। ଗାଡ଼ି ଅଟକି ଦେଲେ। କେମିତି ବ୍ୟବହାର କରୁଛନ୍ତି ଦେଖନ୍ତୁ ଡ୍ରାଇଭର ଭାଇମାନଙ୍କୁ।
500 ଟଙ୍କା ଦିଅ, 500 ଟଙ୍କା ଦିଅ, 500 ଟଙ୍କା ଦିଅ।
ଦେଖନ୍ତୁ, ସେ 500 ଟଙ୍କା ମାଗୁଥିଲେ, ସତେ ଯେମିତି ତାଙ୍କ ବୋପା ପଇସା। ପ୍ରକୃତରେ ଏ ଡ୍ରାଇଭର ଭାଇମାନଙ୍କ ପଇସାରେ ଏମାନେ ଚଳୁଛନ୍ତି। ରାତିକି ମଦ ପିଇଲେ, ବାସ୍, ପରିବାପତ୍ର ଘରକୁ ନେଲେ, ଚିକେନ୍ ମଟନ୍ ଘରକୁ ନେଲେ, ଖାଇଲେ ପିଇଲେ, ଯାହା ବଳିଲା ପୂଜାରେ ଲଗେଇଲେ।
ଆମେ ବି ଗାଡ଼ି ମାଲିକ ହେଲା, ଆମ ଗାଡ଼ି ବି ଯାଉଛି। ଆମେ ବି ଗାଡ଼ି ମାଲିକ ହେଲା, ଆମ ଗାଡ଼ି ବି ଯାଉଛି।
ଆଉ ଜଣେ କହୁଛନ୍ତି କ'ଣ, ମୁଁ ବି ଜଣେ ଗାଡ଼ି ମାଲିକ। ଆରେ ଗାଡ଼ି ମାଲିକ ନା ପାଟି ଛୋଟ ଯା, ପାଟିରୁ ଭାଷା ବାହାରୁଛି। କହିଲା ମୁଁ ଗାଡ଼ି ମାଲିକ। ଆରେ ଗାଡ଼ି ମାଲିକ ହେଇଥିଲେ କ'ଣ ଡ୍ରାଇଭର ମାନଠୁ ଲୁଟିଥାନ୍ତୁ? ଡ୍ରାଇଭରଠୁ ମାଗିଥାନ୍ତା? ମାଲିକ ବା ହଁ, କହିଲା ଗାଡ଼ି ମାଲିକ। ଏମାନେ ହେଉଛି ଡ୍ରାଇଭର ମାନଙ୍କ ପଇସା ଚଳୁଛନ୍ତି। ଆପଣ ନିଜେ କୁହନ୍ତୁ, ଡ୍ରାଇଭର ମାନେ କହୁଛନ୍ତି ଏମାନଙ୍କୁ ଆମେ ପଇସା ଦେଉଛୁ ପୂଜା କର ବୋଲିକି? ନା ମା କହିଛନ୍ତି ମୋ ପୂଜା ଡ୍ରାଇଭର ମାନଠୁ ଆଣିକି ପୂଜା କର ବୋଲିକି? ସେଇ ମା ହିଁ ବିଚାର କରିବ, ମା ହିଁ ବିଚାର କରିବ। ଯେମିତି ଲୁଟିକି ଏ କରୁଛନ୍ତି, ମା ହିଁ ବିଚାର କରିବ। ପୁରା ଧନ୍ଦା ଚଲେଇଛନ୍ତି ବାଟରେ ବାଟରେ ଘାଟରେ, ଏଠି 50, ସେଠି 100, ସେଠି 200, ସେଠି 10 10 ବି ହେଲେ ଆଉ ଚଳିବ। ଆରେ ଡ୍ରାଇଭର ମାନେ ଖୁସି, 10 ହଉ 20 ହଉ ଯାହା ଦେବେ ନା, ଆମକୁ ଏତିକି ଦିଅ। ଭାଇ ଦେଖନ୍ତୁ, କାଳୀ ପୂଜା ରହିଲାଣି ଆହୁରି କେତେ ଦିନ, ଏବେଠୁ ଯଦି ଏମିତି ଚାନ୍ଦା ଆଦାୟ କରିବେ, 500 ଲେଖା, 100 ଲେଖା କି 50 ଲେଖା, କେତେ ପଇସା ହେଲାଣି? ଗୋଟେ ଟୋଲଗେଟ୍ରେ ବି ସେମିତି ଇନକମ୍ କରୁନଥିବେ ଦିନେ ଡେଲି, ଯେମିତି ଏମାନେ ଚାନ୍ଦା ଆଦାୟ କରୁଛନ୍ତି, କଲେକ୍ସନ୍ କରୁଛନ୍ତି। ଗୋଟେ ତାଙ୍କର ଗୋଟେ ପେସା ହେଇଗଲା ଗୋଟେ ଏସବୁ। ମନ ହେଉଛି ନା କ'ଣ ମାନେ ଭାଇ, ସତ ତ ବିଶ୍ୱାସ କରିବେନି, ଡ୍ରାଇଭର ଭାଇମାନଙ୍କୁ ଯଦି କଥା କହିବ ନା, ମୁଁ ଶୋଇପାରେନି, ମୋ ଛାତିରେ ଛୁରୀ ଚାଲିଲା ଭଳିଆ ଚାଲିଯାଏ। ଆଉ ଭାଇ ପ୍ରଶାସନ, ଏଠି ପ୍ରଶାସନ ଶୋଇପଡ଼ିଛନ୍ତି, ତାକୁ ନିଦ ହେଇଛନ୍ତି, କନ୍ଥା କମ୍ବଳ ଘୋଡ଼ିକି ଶୋଇପଡ଼ିଛନ୍ତି। ଆଉ ମିଡ଼ିଆ ବାଲା ସେମାନେ ସ୍ତ୍ରୀ ଲୋକ କେଉଁଠି ପଳେଇଗଲାଣି, କାହା ଛୁଆକୁ ଛାଡ଼ି କେଉଁଠି ପଳେଇଗଲାଣି, ସେସବୁ କେସ୍ରେ ଅଛନ୍ତି। ମିଡ଼ିଆ ବାଲା ଦେଖା ହେଉନି ଭାଇ। ଡ୍ରାଇଭରମାନଙ୍କ ପାଇଁ କିଏ ଅଛି ଭାଇ ଏ ସଂସାରରେ? ନା ସରକାର ନା ଏ ଜନସାଧାରଣ? ଇଏ ମୋଦି ସରକାର ହଉ କି ନବୀନ ସରକାର, ଡ୍ରାଇଭରମାନଙ୍କ ପାଇଁ ଭାଇ ସବୁ ବେକାର, ସବୁ ବେକାର ଭାଇ। ଏମାନେ ମଦ ପିଇକି ଲୁଟୁଛନ୍ତି, ଲୁଟିକି ମଦ ପିଉଛନ୍ତି। ବିଶ୍ୱାସ କରିବେନି ଭାଇ, ମୋ ଆଖି ସାମ୍ନାରେ ଗୋଟେ ଭାଇ 100ଟି ଟଙ୍କା ଦେଲା। ଏବେ ନୁହଁ, କରୋନା ପୂର୍ବ ବର୍ଷ, 3-4 ବର୍ଷ ହେଇଗଲାଣି ଘଟଣା। ଏଇ ନୀଳଗିରିରେ ଶିବ ମନ୍ଦିର ପାଖରେ, ଏଇ ନୀଳଗିରି ବସଷ୍ଟାଣ୍ଡଠୁ ଆସିଲା ବେଳକୁ ଜଷ୍ଟ ଯେଉଁ ଶିବ ମନ୍ଦିର, ସେଇ ଶିବ ମନ୍ଦିର ପାଖରେ ଭାଇ ଗୋଟେ ଡ୍ରାଇଭରକୁ କଲର ଧରି ପକେଇଲେ। କହିଲେ ଏଇ ଗାଡ଼ି ଏତିକି ଟଙ୍କା, ସେଇ ଗାଡ଼ି ସେତିକି ଟଙ୍କା, ବୁଝିଲେ କି? ଏ ଗାଡ଼ି ଏତିକି ଟଙ୍କା, ସେ ଗାଡ଼ି ଏତିକି ଟଙ୍କା। ବଡ଼ ଗାଡ଼ି ହେଉଛି 500 ଟଙ୍କା ନଦେଲେ ହେବନି, ଆଉ ଛୋଟ ଗାଡ଼ି ହେଉଛି 200 ଟଙ୍କା, ପିକଅପ୍ ଗାଡ଼ି 250 ଟଙ୍କା, ବଡ଼ ଗାଡ଼ି 500 ଟଙ୍କା। ଏମିତି ସେମାନେ ସତେ ଷ୍ଟାମ୍ପ ମାରି ଦେଇଛନ୍ତି, ସରକାର ଏତିକି ପଇସା କଲେକ୍ସନ୍ କରିବ। ନିଜେ ନିଜେ ରସିଦ କାଟୁଛନ୍ତି, ନିଜେ ନିଜେ ଚାନ୍ଦା ଆଦାୟ କରୁଛନ୍ତି। ଏତିକି ଟଙ୍କା ନହେଲେ ହେବନି। ଏମାନଙ୍କୁ କ'ଣ ଦରକାର କହିଲେ? କ'ଣ କରିବା ଭାଇ? ଡ୍ରାଇଭର ମାନେ ମୁହଁ ଖୋଲୁନାହାନ୍ତି ବୋଲିକି ଡ୍ରାଇଭର ମାନେ ସମସ୍ତେ ମୁହଁ ଖୋଲନ୍ତୁ ଭାଇ, ଇଏ କରନ୍ତୁ, ନହେଲେ ଏମିତି ଚାଲିଥିବ। କାହିଁକିନା ଯେମିତି ସୁଭାଷ ସିଂ ମାରିଦେଲା ପଟି, ସେ କେତେ ମାରିବ ଦେଖାଯିବ। ଦେଖନ୍ତୁ, ଆହୁରି ବି ଦେଖେଇବି, ଆହୁରି ଦେଖେଇବି, ଚାନ୍ଦା ଆଦାୟ ହେଉଛି, ଆହୁରି ବି କେତେ ଜାଗା ଚାନ୍ଦା ଯେଉଁ ଆଦାୟ ହେଉଛି ଦେଖେଇବି ଏଇ ରୋଡ଼ରେ। ଦେଖନ୍ତୁ ଭାଇ, ମୁଁ ଦିନେ ଦେଖିଥିଲି କେଉଁଝରରେ, ଆଜକୁ 4-5 ବର୍ଷ ଖଣ୍ଡେ ଘଟଣା। ଗୋଟେ ଡ୍ରାଇଭର ଭାଇ ମନା କରିଦେଲେ, ତାକୁ ମାଇଲେ, ମାରି ପୁରା ରକ୍ତାକ୍ତ କରି ପକେଇଲେ ଚାନ୍ଦା ପାଇଁ କେଉଁଝରରେ। କ'ଣ କରିବା ଭାଇ? ଏଠି ସରକାର ଷ୍ଟ୍ରିକ୍ଟ ନାହାନ୍ତି, ଏମାନେ କ'ଣ ସୁଧୁରିବେ? ସେଥିପାଇଁ ଚୋରି ହେଉଛି, ଡକାୟତ ହେଉଛି, ମର୍ଡ଼ର ହେଉଛି, ବଳାତ୍କାର ହେଉଛି। ପରୀକୁ ନ୍ୟାୟ ମିଳିପାରିଲାନି, ମାନବପ୍ରେମୀ ଆଦିତ୍ୟ ଦାସ, ତାକୁ ବି ନ୍ୟାୟ ମିଳିପାରିଲାନି। ଏଇଥିପାଇଁ ଏଠି ସରକାର କମଜୋର ଅଛି, ଦୁର୍ବଳ ଅଛି। ଆମ ସରକାର ଏଠି ଦୁର୍ବଳ ଅଛି, କମଜୋର ଅଛି। ସେଥିପାଇଁ ଏଠି ଆହୁରି ଅନ୍ୟାୟ ଅତ୍ୟାଚାର ବଢ଼ିବ, ଦେଖିବ। ଦେଖନ୍ତୁ, ଆହୁରି ଅନ୍ୟାୟ ଅତ୍ୟାଚାର ଓଡ଼ିଶାରେ ଆହୁରି ବଢ଼ିବ, କାହିଁକିନା ଆମ ସରକାର ଷ୍ଟ୍ରିକ୍ଟ ନାହାନ୍ତି, ଦୁର୍ବଳ ଅଛି। ନହେଲେ ଏମିତି କେବେ ଲୁଟି ପାରିନଥାନ୍ତେ ଡ୍ରାଇଭରମାନଙ୍କୁ। କେତେ ଆଜକୁ କେତେ କେତେ ବର୍ଷ ପୂର୍ବେ ଲୁଟି ଚାଲିଛନ୍ତି ଡ୍ରାଇଭର ଭାଇମାନଙ୍କୁ। ସେଥିପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ହେଇଛି ଭାଇ। ଲକ୍ଷ ଲକ୍ଷ ଡ୍ରାଇଭର କାହିଁକି ଏକଜୁଟ ହେଲେ, କ'ଣ ପାଇଁ ହେଲେ, ଆପଣମାନେ ଚିନ୍ତା କରୁଥିବେ। କ'ଣ ପାଇଁ ଦାବି ପୂରଣ କରିବା ପାଇଁ ଗଲେ, ଆପଣମାନେ ନିଜେ ଚିନ୍ତା କରିପାରିପାରୁଥିବେ। ଆପଣମାନେ ସମସ୍ତେ ନିଜେ ଚିନ୍ତା କରନ୍ତୁ କ'ଣ ପାଇଁ। ଖାଲି ଦେଖିଦେଲେ ଆପଣମାନେ ଓଡ଼ିଶା ଡ୍ରାଇଭର ମହାସଂଘ ଆନ୍ଦୋଳନ, ବଡ଼ ରାଲି, ବିରାଟ ବଡ଼ ରାଲି। ଏଇଭଳି ସଂଘ କ'ଣ ପାଇଁ ତ ଗଲା? ଏ ସଂସାରରେ କେବଳ ଡ୍ରାଇଭରମାନଙ୍କ ପ୍ରତି ଅନ୍ୟାୟ ହେଉଛି ଭାଇ, ବେଶୀ ଅନ୍ୟାୟ ହେଉଛି ଡ୍ରାଇଭରମାନଙ୍କ ପ୍ରତି। ପ୍ରକୃତରେ ଭିକାରୀ ଏମାନଙ୍କୁ କୁହାଯାଏ, କାହିଁକିନା ଯେଉଁମାନେ ଭିକ ମାଗୁଛନ୍ତି ସେ ସତ୍ ଧର୍ମର ଭିକ ମାଗୁଛନ୍ତି, କିନ୍ତୁ ଏମାନେ ଜୋର ଜବରଦସ୍ତ ଭିକ ମାଗୁଛନ୍ତି। ଆମକୁ ଦିଅ, ଆମେ ମଦ ପିଇମୁ, ଆମେ ପୂଜା କରିବୁ। ପୂଜା ବାହାନାରେ ନେଇକି ମଦ ପିଇବେ, ମଦ ମାଂସ ଖାଇବେ, ଆଉ ଯାହା ରହିଲା ମାଆଙ୍କୁ ଦେବେ। ପ୍ରକୃତରେ ଏମାନେ ହେଉଛି ରୋଡ଼ର ଭିକାରୀ। ଯେଉଁମାନେ ରୋଡ଼ରେ ଲୁଟୁଛନ୍ତି, ସେମାନଙ୍କୁ ରୋଡ଼ର ଭିକାରୀ କୁହାଯାଏ। ମାନେ ଭିକାରୀଠୁ ଆହୁରି ହୀନ।